ଆଜ୍ଞା, ମୋ ବୁଢ଼ୀ କାଲି ଉଠେଇ ଦେଇଛନ୍ତି ଆଜ୍ଞା। ଶୁଣନ୍ତୁ, ଏ ହେଲା ପୂର୍ବତନ କେସ୍। ପୂର୍ବତନ କେସ୍ ମାନେ ଆଲୋକ ଦାସ ଆଜ୍ଞା, ତା ବୋଉ ଠିଆ ହେଇଥିଲା ସରପଞ୍ଚରେ। ସେ ସବୁବେଳେ ହାରୁଛି ଆଜ୍ଞା। ତାର ପଇସା ଅଛି, ସେ ଇଞ୍ଜିନିୟର ଚାକିରି କରିଛନ୍ତି। ସେ ପିଲା ଲଗେଇକି ଆମ ସବୁବେଳେ ଆମର 85 ଘରକୁ ଆଜ୍ଞା ହଇରାଣ କରୁଛନ୍ତି ଆଜ୍ଞା। ସେ ଇଲେକ୍ସନ୍ ହାରିଯାଇଛି, ସରପଞ୍ଚ ଭୋଟରେ ହାରିଛି, ସେଇ ପାଇଁ ଆଜ୍ଞା ଛେପ ପକେଇ କଳି କରିଛନ୍ତି ଆଜ୍ଞା।
ବୁଢ଼ୀର ବୟସ କେତେ? କାଲି କେତେବେଳେ ଉଠେଇଲେ?
ଆଜ୍ଞା, କାଲି ମିନିମମ୍ ରାତି 3:30, 4ଟାରୁ 5ଟା ପର୍ଯ୍ୟନ୍ତ ଆଜ୍ଞା।
କେତେ ଜଣ କ'ଣ ଆସି ଘରେ କ'ଣ କହିଲେ?
ଆଜ୍ଞା, ମୁଁ ତ ନଥିଲି ଆଜ୍ଞା, ମୁଁ ତ ଘରେ ଶୋଇଥିଲି ଆଜ୍ଞା। ବୁଢ଼ୀ ମୋ ପାଖରେ ଥିଲେ। ମୋର ଗୋଟେ ନାତି ହେଇଛି ଆଜ୍ଞା, ଏ ଯେ 15 ଦିନ ସିଜାରିଂ ମୋର।
ଯେ କାଲି କେତେବେଳେ ଆସିକି ସେଇଟା କୁହନ୍ତୁ ଆଜ୍ଞା, କ'ଣ ହେଲା କାଲି? ପୋଲିସ କେତେବେଳେ ଆସିଥିଲେ, କେତେ ଜଣ?
ଆଜ୍ଞା, ପୋଲିସ ଆସିଥିଲେ ମିନିମମ୍, ମୁଁ ଶୁଣା ପାଇଛି ଆଜ୍ଞା, କାଲି ମିନିମମ୍ ତ ଘରେ ଥିଲି ଆଜ୍ଞା, କାଲି ମିନିମମ୍ ସାଢ଼େ ରାତି 3ଟାରୁ 5ଟା ପର୍ଯ୍ୟନ୍ତ ଆଜ୍ଞା ସବୁ ଉଠେଇଛନ୍ତି।
ହଁ, କେତେ ଜଣ କ'ଣ କହିକି ଉଠେଇଲେ ଘରକୁ କ'ଣ?
ଆଜ୍ଞା, ଆଉ କିଛି କହିନାହାନ୍ତି, ଜବରଦସ୍ତ ଉଠେଇଛନ୍ତି ଆଜ୍ଞା।
ଏଇ କେସ୍ରେ ଯେଉଁ ଭଙ୍ଗାରୁଜା କେସ୍?
ଆଜ୍ଞା।
କ'ଣ ବୁଢ଼ୀର ସମ୍ପୃକ୍ତି ନଥିଲା?
ନା, ନଥିଲା ଆଜ୍ଞା।
ଏ ଯେଉଁ ଢେଲା ପଥର ମାଡ଼, କାଚ କାହିଁକି ତାହେଲେ ଉଠେଇଲେ?
ନଥିଲା ଆଜ୍ଞା। ଜବରଦସ୍ତ।
ଗାଁ ଏବେ ପୁରୁଷ ଶୂନ୍ୟ, ପୁରୁଷ ବି ମହିଳା ବି ଦେଖା
ନାଇଁ ଆଜ୍ଞା, ଆଲୋକ ଦାସ ପଇସା ପକେଇଛନ୍ତି ଆଜ୍ଞା। ସେ କହିଛନ୍ତି ତମେ ଖାଅ ପିଅ ବସ, ଆମେ 3 7 ନମ୍ବର ପିଲାକୁ ତମେ ବାଡ଼ାଅ। ତାପରେ ଶୁଣନ୍ତୁ ଆଜ୍ଞା, ତାପରେ ଗୋଟେ କଥା, ଆମର 5 ପଞ୍ଚାୟତ ବସିକି ଡିସିସନ୍ କରିଥିଲେ, ଆପଣ ଯିବେ ଦୁଇ ଦଳ ଯାଇକି ସେଠି ଡିସିସନ୍ ନେବେ। ଦେଖିଲା ବେଳେ ଡିସିସନ୍ ହେଇସାରିଲା ପରେ ବି ସେମାନେ ଆଜ୍ଞା ରାତି ଗୁରୁବାର ରାତି ଦଶହରା ପରେ, ମଙ୍ଗଳବାର ଦଶହରା, ତାପରେ ଆଜ୍ଞା ବୁଧବାର, ଗୁରୁବାର ରାତି 1:40ରେ ସେମାନେ ଆଜ୍ଞା ଆରମ୍ଭ। ନାଇଁ, ସେମାନେ ଭୋଜି କରିଛନ୍ତି ଆଜ୍ଞା, ସେ ପ୍ରମାଣ ଅଛି। ଏପର୍ଯ୍ୟନ୍ତ ହାଣ୍ଡି ଡେକ୍ଚି ଅଛି, ଚାଲନ୍ତୁ ଆପଣ, ମୁଁ ଦେଖେଇଦେବି ଆଜ୍ଞା।
10-12 ଜଣ ହେବ।
କେତେବେଳେ ଉଠେଇଲେ?
4:40ରେ ଉଠେଇଲେ। ମାମାକୁ ଜେଜେମାକୁ ଘରେ ତାଡ଼ି ଦେଇଛି, ଆମର ଘରେ ତାଡ଼ି ଦେଇକି ଉଠେଇ ନେଇଗଲେ।
କ'ଣ କହିଲେ ଆସିକି ପ୍ରଥମେ? ଭୋର ଭୋର ଯେହେତୁ ଆପଣମାନେ ସବୁ ଶୋଇଥିବେ।
ଆଜ୍ଞା।
କ'ଣ କହିଲେ ଆସିକି?
କିଛି ନ କହିକି କହିଲେ କବାଟ ଖୋଲ, କବାଟ ଖୋଲ। ଆମେ ଯଦି ନ ଖୋଲିବାରୁ ସେଥିପାଇଁ ତାଡ଼ିକି ନେଇଗଲା।
ସେ କ'ଣ ଭୁଲ କ'ଣ ଥିଲା, କାହିଁକି ନେଲା ପୋଲିସ?
ଆମେ ତାକୁ ସେଇ କଥା ପୋଲିସକୁ ପଚାରିଥିଲି, ସେ ଆମ କଥା ଶୁଣିଲେନି।
ଏଇ ଯେଉଁ ଟେକା ପଥର ମାଡ଼ ହେଇଥିଲା, କାଚ ମାଡ଼, ସେଥିରେ କିଛି ନାହିଁ ସମ୍ପୃକ୍ତି?
ନାଇଁ।
ତାହେଲେ ଉଠେଇଲା କାହିଁକି ପୋଲିସ, କ'ଣ ଲାଗୁଛି?
ସେମାନେ କମ୍ପ୍ଲେନ୍ ଦେଇଥିଲା ସେ 1 ନମ୍ବରକୁ ଉଠେଇଦେବ ବୋଲି।
କ'ଣ କମ୍ପ୍ଲେନ୍ ଦେଇଥିଲେ?
ଆମେ ଜାଣିନୁ, ସେ ଲୋକମାନେ କହିଥିଲେ ପୋଲିସ ସାମ୍ନାରେ, ସେ 1 ନମ୍ବର ଯେତିକି ସ୍ତ୍ରୀ ଲୋକ ଅଛି ସେମାନେ ଟେକି ନେଇଛି, ସେମାନେ ଫୋପାଡ଼ୁଛି, ଟେକା ଢେଲା ଫୋପାଡ଼ୁଛି। ଆମ ଇଆଡ଼େ ନେଇଛନ୍ତି, ମୋ ପିଇସିକୁ ନେଇଛନ୍ତି।
ବୟସ କେତେ ହେବ?
ତାକୁ ମୁଁ କହିପାରିବିନି।
ଜେଜେମାର ବୟସ କେତେ ହେବ?
ଜେଜେମାର ଏକ ଭଳିଆ ହେବ।
40-50 ଖଣ୍ଡ ହେବ।
ଆଜ୍ଞା।
ଆମେ ଶୋଇଥିଲୁ, 4:30 ବେଳେ ଆସିଲେ ଆଉ କବାଟ ଟଙ୍ଗ ଟଙ୍ଗ କଲେ। ଆମେ ଉଠିଲୁ ଆଉ ସେତେବେଳେ ବୋଉ କହିଲା ଆଖିରାକ ମୁଁ ଆଉ ମୋ ତିନି ଛୁଆ, ମୋ ଜେଜେମା ଶୋଇଥାଏ ଆଉ କିରାକ ମୋ ଜେଜେମା ଶୋଇଥାଏ। ବୋଉ କହିଲା ଜେଜେମା ଦେହ ଭଲ ନାହିଁ, ତାକୁ ନେଲାନି ପୁଲିସ ଆଉ ବୋଉକୁ ନେଇଗଲା ଆଉ ବାପାକୁ।
ତାଙ୍କର ହେଲା ମାଡ଼ଗୋଡ଼ ଦୁଇ ପାର୍ଟି, ଆମର ଏ ପାର୍ଟିରେ ତ କିଛି ନାହିଁ, କଳି ଧନ୍ଦା କିଛି ନାହିଁ। ଏ ପିଲାମାନେ ପୁଅ ମୁଣ୍ଡ ପାଗଳ ନେଇଯାଇଛି ଆଗେ।
କାଲି କେତେବେଳେ ନେଲେ କାଲି?
କାଲି 4ଟା ବେଳେ ନେଇଗଲା ବୋଉକୁ।
ହଁ, ତାପରେ?
ତାପରେ ନେଇଗଲା, କହିଲେ ଏଇ ଦି ଛୁଆ, ଆମେ ବି ଯିବୁ ଥାନାକୁ, ଦି ପିଲାକୁ ନେଇ ଥାନାକୁ ଯିବୁ, ଏଇନାକେ ବାହାରିଛୁ।
କାହିଁକି ନେଲେ? ଏଇ ଯୋଉ ମାଡ଼ଗୋଳ ହେଇଥିଲା ସେଇଥିପାଇଁ ନା କୋଉଥିପାଇଁ?
ମାଡ଼ଗୋଳ ତ ହେଇଥିଲା, ଆଉ ସିଏ ତ ବନ୍ଦ ବାନ୍ଧା ହେଇକରି ଥିଲା। କାଲି ରାତିରେ ଆସିକରି ନେଇଗଲେ ତାଙ୍କୁ।
କେତେ ପୋଲିସ ଆସିଥିଲେ?
5 ଜଣ ଆସିଥିଲା। ମେ କନୁ।
କେତେ ଜଣ କ'ଣ କହିଲେ ଆସିକି ପ୍ରଥମେ?
ପ୍ରଥମେ ତ କିଛି ନାହିଁ ସାର୍, ଏମିତି ଦେ ବାଡ଼େଇଲେ ବାଡ଼େଇଲେ କବାଟକୁ ବାଡ଼େଇଲେ, ଏମିତି ବାଡ଼େଇଲେନି, ସେଇଠୁ ଆସିବା କରିବା କହିଲେ, ଯେମିତି ବାଡ଼େଇଲେନି ସେଇଠୁ କବାଟ ଖୋଲିଦେଲେ। ଖୋଲି ଦେଇକରି ଯେମିତି ଖୋଲି ଦେଇଛି, ବାବାକୁ ନେଇଯାଇଛି। ସାର୍ଟିଫିକେଟ୍ ଅଛି ସାର୍, ଦେଖିବ, ଦେଖେଇବି।
ନାଇଁ, ପୁଅ କାହିଁକି ନେଲେ ମତେ ଗୋଟେ କଥା।
ସେଇ ଯେଉଁ ଫୌଜଦାରୀ ହେଲାନି, ତାଙ୍କର ମାଡ଼ଗୋଳ ହେଲା, ସେଇଥିରେ ସେ ପୁଅ ଯାଇଥିଲା କାମକୁ, ଯାଇଥିଲା କାମକୁ, ସେଇଠି ଧରିକରି ନେଇଗଲେ।
ସ୍କୁଲ ଏବେ ଛୁଟି ଅଛି, ପଳେଇ ଆସିଲି। ବାପା ମା ଧରା ପଡ଼ିଛି, ପୁଲିସ ନେଇଯାଇଛି। ଖାଇବା ପାଇଁ କିଛି ନାହିଁ। ସାଙ୍ଗସାଥି ସମସ୍ତେ ପଳେଇଛି ଗାଁ ଛାଡ଼ିକି।
କୁଆଡ଼େ ଗଲେ ଗାଁ ଛାଡ଼ିକି? କୁଆଡ଼େ ଗଲେ ସବୁ ଗାଁ ଛାଡ଼ିକି?
ତା ଜେଜେମା ସାଥିରେ କୁଆଡ଼େ ପଳେଇଲା।
ବାପା ମା କେତେବେଳେ ପୋଲିସ ଉଠେଇଲା?
ରାତି 4ଟାରେ।
କ'ଣ କହିଲେ ଆସି, ତମେ କ'ଣ କରୁଥିଲ?
ଘରେ ଶୋଇଥିଲୁ, ଏ ପୋଲିସ ଆସିକି ଆମ ଘର ତାଡ଼ିକି ବାପା ମାଆକୁ ଧରିକି ନେଇଗଲା।
ଘରେ କିଏ ନାହାନ୍ତି?
ନାଇଁ, ମୁଁ କହିଲି ଜେଜେମା ଅଛି, ଭଉଣୀ ଅଛି।
ଆଉ କେହି ନାହାନ୍ତି?
ହଁ।
ତମେ ଖାଇବା ପିଇବା କରିଛ? ଖାଇଛ?
ମୁଁ ଖାଇନି।
କିଛି ଖାଇନ? ସ୍କୁଲ ବି ବନ୍ଦ?
ହଁ।
ପୋଲିସ ଟିଭି ଦେଖୁଛନ୍ତି, ପୋଲିସଙ୍କୁ କ'ଣ କହିବ? ପୋଲିସକୁ କ'ଣ କହୁନ? ପୋଲିସକୁ କ'ଣ କହିବ?
ପୋଲିସ, ମୁଁ ପୋଲିସକୁ ହାତ ଯୋଡ଼ି କହୁଛି, ମୋ ମା ଆଉ ବାପାକୁ ଛାଡ଼ିଦିଅ।
କୋଉଥିପାଇଁ ବାପା ମାଙ୍କୁ ନେଲେ? ବାପା ମାଙ୍କୁ
ଆମ ଘରେ ନେଲେ।
କାହିଁ ନେଲେ ଘରେ? ପୋଲିସ ବାପା ମାଆଙ୍କୁ କାହିଁକି ନେଲେ?
କାହିଁକି ନେଲେ?
କି ଜାଣିଛ କିଛି? ବାପା ମା କିଛି କରିଥିଲେ ସେମିତି କାମ? କ'ଣ କରିଥିଲେ ବାପା ମା?
କିଛି କହିନି।
କିଛି କରିନାହାନ୍ତି। କାହିଁ ନେଇଗଲେ? କାହିଁ ନେଇଗଲେ?
ସେ ଭାବିଲେ ବାଡ଼ା ବାଡ଼ି କରିଛି, ସେଇଥିପାଇଁ ନେଇଯାଇଛି।
ଏ ବାଡ଼ା ବାଡ଼ି ଯେଉଁ ହେଲା ତମ ଗାଁରେ ଦେଖିଛ? ଠେଲା ପଥର ମାରା ହେଉଥିଲା, ଦେଖିନ ନା?
ଦେଖିନି।
ତମେ କିଛି ଜାଣିନ ସେ ବିଷୟରେ?
ନାଇଁ।